ଏକ ବଡ଼ ଖବର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଛନ୍ତି କମଲନାଥ। ତେବେ ଦଳରେ ଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ମଧ୍ୟପ୍ରଦେଶରେ ଦୀର୍ଘ 15 ବର୍ଷ ପରେ କ୍ଷମତାକୁ ଫେରିଥିବା କଂଗ୍ରେସ ଦଳକୁ ଆଜି ବହୁମତ ସାବ୍ୟସ୍ତ କରିବାର ଥିଲା ଏବଂ ଅଗ୍ନି ପରୀକ୍ଷା ଦେବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥ। ନିକଟରେ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିର ହାତ ଧରିବା ପରେ କମଲନାଥଙ୍କ ସରକାର ଭାଙ୍ଗିବା ନେଇ ଏକ ପ୍ରକାର ସ୍ପଷ୍ଟ ବୋଲି କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହା ଆଜି ଅନ୍ତ ଘଟିଛି। ଆଗକୁ ପୁଣି ମଧ୍ୟପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଇଏ ଏକ ଆଜିର ବଡ଼ ଖବର କି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଛନ୍ତି କମଲନାଥ। ତେବେ ଦଳରେ ଥିବା ଗୋଷ୍ଠୀ ବିବାଦ ଯୋଗୁଁ ମଧ୍ୟପ୍ରଦେଶରେ ଦୀର୍ଘ 15 ବର୍ଷ ପରେ କ୍ଷମତାକୁ ଆସିଥିବା କମଲନାଥ ସରକାର ଆଜି ପୁଣି ଥରେ ବିଜେପି ହାତକୁ କମଲ ଦେଇଦେଇଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ମଧ୍ୟପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଲିଟିକାଲ ଏଡିଟର, ନ୍ୟୁ ଓଡ଼ିଶାର ପଲିଟିକାଲ ଏଡିଟର ରାମଶଙ୍କର ଭୋଇ।
କମଲନାଥ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ୟାକୁ ନେଇ କ'ଣ ଆପଣଙ୍କର କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଯୋଉ ଗୋଷ୍ଠୀ କନ୍ଦଳରେ ଜର୍ଜରିତ ହେଇକି ରହିଛି, ସେଥିରୁ ମାନେ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ ବୋଲିକିରି ମଧ୍ୟପ୍ରଦେଶର ଘଟଣାକ୍ରମ ପ୍ରମାଣିତ କରୁଛି। ଏବଂ କଂଗ୍ରେସ ଭାଙ୍ଗିବାରେ କଂଗ୍ରେସ ନିଜେ ଯେତିକି ଦାୟୀ, ସେ ବିଜେପି ସେଥିରେ ମାନେ ଆଦୌ ନାହିଁ ବୋଲି ତ କହିହେବ ନାହିଁ, କିନ୍ତୁ କଂଗ୍ରେସ ହିଁ ସେଥିପାଇଁ ଦାୟୀ। କଂଗ୍ରେସ ଆଜି ସରକାରରୁ ଯିବାରେ ମଧ୍ୟପ୍ରଦେଶ ସରକାର।
ତାଙ୍କ ଦଳର କଥା ଯେ ସେ ବୁଝିପାରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ହିଁ ଦାୟୀ ରହିଛି। ଆମେ ଦୀର୍ଘ 15 ବର୍ଷ ପରେ କ୍ଷମତାକୁ ଆସିଥିଲା ମଧ୍ୟପ୍ରଦେଶ ଯଦି ଦେଖିବା, ତାହେଲେ ଦୀର୍ଘ 15 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଆସିଥିଲା। କାହିଁ ନା କାହିଁ କ୍ଷମତା ବେଶୀ ଦିନ ତାର ସମୟ ନେଇପାରିଲା ନାହିଁ। ବର୍ତ୍ତମାନ ତାଙ୍କର ଗୋଷ୍ଠୀ ବିବାଦ ଯୋଗୁଁ ଆଜି ତାଙ୍କର କ୍ଷମତା ହାତରୁ ଯାଉଛି ଏବଂ ଆମେ କହିପାରିବା କି ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କୁହାଯାଇପାରିବ କି ଯେହେତୁ ଆଜି ଥିଲା ତାଙ୍କର ଅଗ୍ନି ପରୀକ୍ଷା ଥିଲା କି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାର ଥିଲା, 5ଟା ସମୟରେ କରିବାର ଥିଲା, କିନ୍ତୁ ତା ପୂର୍ବରୁ କମଲନାଥଙ୍କ ଇସ୍ତଫା, ଇଏ କିଭଳି ଦେଖୁଛନ୍ତି ୟାକୁ?
ହଁ, ନିହାତି ଭାବରେ କମଲନାଥଙ୍କ ପାଖରେ କୌଣସି ପ୍ରକାର ତାମାନେ ମେଜରିଟି ନଥିଲା। ସେ ସେଥି ଯୋଗୁଁ ସେ ଚାହୁଁଥିଲେ କେମିତି କେମିତି ହେଇକି ସରକାରଟାକୁ ବଞ୍ଚେଇ ଦେବେ, କିନ୍ତୁ ସେ ପାରିଲେ ନାହିଁ। ସେ ତା ଆଗରୁ ସେ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବରେ ତ ଆମେ ବର୍ତ୍ତମାନ କହିପାରିବା କି ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି ଫେରୁଛି, ସରକାରକୁ ଫେରୁଛି ବୋଲି କୁହାଯାଇ ପାରିବ କି?
ହଁ, କମଲନାଥଙ୍କ ଇସ୍ତଫା ପରେ ବର୍ତ୍ତମାନ ନିଶ୍ଚିତ ହେଇଛି ଯେ ବର୍ତ୍ତମାନ ବିଜେପି ସରକାର କରିବାକୁ ଯାଉଛି ମଧ୍ୟପ୍ରଦେଶରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ପଲିଟିକାଲ ଏଡିଟର ରାମଶଙ୍କର ଭୋଇ, ଅଧିକ ସୂଚନା ଦଉଥିଲେ।